ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଦିଗମ୍ବର ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଗରମ ମସଲା କେମିତି ବନେଇବା ହୁଏ, ତା'ର କେଉଁ କେଉଁ ଜିନିଷ ଦରକାର, ସେ ଜିନିଷ ବିଷୟରେ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କୁ ଦେଖାଉଛି ମୁଁ କେଉଁ କେଉଁ ଜିନିଷକୁ ନେଇ ଗରମ ମସଲା ବନେଇବା ପ୍ରସ୍ତୁତ କରୁଛି। ଆପଣ ଘରେ ବଜାରରୁ କିଣିକି ଆଣିକି ନିଜ ଘରେ ବନେଇକିରି ବି କରିପାରିବେ। ଏ ଗରମ ମସଲା କୌଣସି ଭେଜାଲ ନଥିବ। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଜିରା, ଏଇଟା ଷ୍ଟାର ଫୁଲ, କିଛି ଗୋଲମରିଚ, ଲବଙ୍ଗ, ଜାବିତ୍ରୀ ଫୁଲ, ଗ୍ରୀନ୍ ଇଲାଇଚି, ପାନମଧୁରୀ, ଡାଲଚିନି କାଠ, ତେଜପତ୍ର, ଗୋଟା ଧନିଆ ଆଉ କାଶ୍ମୀରୀ ଚିଲି ଲଙ୍କା, ଆଉ ଏଇଟା କଳା ଇଲାଇଚି। ଆକୁ ନେଇକି ଆମର ହେବ। ତାପରେ ମୁଁ ଆଉ ଗୋଟେ ଜିନିଷ ରଖିଛି। ତ ମୁଁ ଏଇଟା ସବୁ ଭାଜିକି ନେଇଯାଇଛି। ଆଉ ଏଇଟା ହେଉଛି ଯେଉଁ ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ଶୁଣ୍ଠି ଆଡ଼୍ କରିଛି। ତାପରେ ମୁଁ ଜାଇଫଳ ବି ନେଇଛି, ଜାଇଫଳ ବି ତା ଦେହରେ ଆଡ଼୍ କରିବା। ଏତେ ସବୁ ସାମଗ୍ରୀ ଆପଣମାନଙ୍କ ପାଖ ଦୋକାନରେ କିଣି ଆଣିବେ, ନିଜ ଘରେ ଆକୁ ବନେଇବେ, କୌଣସି ଭେଜାଲ ଲାଗିବନି। ନିଜ ଘରେ ନିଜେ ବନେଇକିରି ରଖିପାରିବେ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ମୋ ହୋଟେଲରେ ରହୁଛି, ସେଥିପାଇଁ ମୁଁ ମୋ ହୋଟେଲ କ୍ୱାଣ୍ଟିଟି ହିସାବରେ ଟିକେ ଅଧିକ ଅଧିକ ଜିନିଷ ନେଇଛି। ଆପଣ କେବଳ ଧନିଆଟାକୁ ମୁଁ ଅଧିକ ନେଇଛି, ଆପଣ ଧନିଆଟାକୁ ବି କମ୍ ବହୁତ କରିପାରିବେ। ଏବଂ ମୁଁ ସବୁ ଜିନିଷକୁ ଏମିତି ଭାଜି ନେଇଛି। ପ୍ରଥମେ ସବୁ ଜିନିଷକୁ ଭାଜି ନେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେଇ ଅନୁସାରେ ନିଜ କିଚେନ୍ ଅନୁସାରେ ଆପଣମାନେ ଜିନିଷ କିଣିକି ଆଣିକି ଏମିତି ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇ ପାରିବେ। ଦେଖ, ମୁଁ ସବୁ ଜିନିଷକୁ ଏମିତି ଭାଜି ନେଇଯାଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଚୁରିକି ସବୁ ପ୍ରସ୍ତୁତ କରିଦେଇଛି। ଆମ ଗରମ ମସଲାଟା କେମିତି ହେଇଛି, ଏଇଟା ଟିକେ ଟିକେ ମିଡ଼ିୟମ୍ ମିଡ଼ିୟମ୍ ଆକୁ ପେଶିଛି। ଆପଣମାନେ ଚାହିଁଲେ ପୁରା ପାଉଡ଼ର ବି କରିପାରିବେ। ମୁଁ ଆଉ ଥରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି, ସେଇଟା ମୋର ଆବଶ୍ୟକ ବେଳେ ମୁଁ କରିବି।